ଯାଉଛନ୍, ମାନେ ଏକାଥରେ ପୁରା ଯାଉନାହାନ୍ତି, ଟିକେ ଟିକେ ଆସୁଛନ୍, ଟିକେ ଟିକେ ରହିଯାଉଛନ୍। ଭାଇମାନେ ସବୁ ଏଇପଟୁ ଲାଇନ୍ ଲାଗିଛନ୍ତି ପୁରା, ଏଇପଟ ହେଇକିରି ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ କହିତେ ଗଲେ ଗ୍ରୀନ୍ ପତାକା ଦେଖେଇଲେ, ଦେଖେଇ ନଥିଲେ, ବର୍ତ୍ତମାନ ଦେଖେଇଲେ। ଏଇ ଦେଖନ୍ତୁ, ପୁରା ଟାଣି ଚାଲିଛନ୍ତି ସେମାନେ। ଭାଇ, ମୁଁ ଗୋଟେ ପାଇଯାଇଛି। ତ ଫ୍ରେଣ୍ଡ, ମୁଁ ଗୋଟେ ଧରି ନେଇଛି କ୍ୟାଚରେ ଭାଇ, ଆଉ ଦରକାର ନାହିଁ, ଏତିକି ଯଥେଷ୍ଟ। Hello friends, welcome back to my YouTube channel Mayurbhanjia Toka. ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଯେଉଁ ରହିଛି ବାହୁଡା ଯାତ୍ରା ବାରିପଦା, ଯେଉଁଟା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ରଥ କହିତେ ଗଲେ କିଛି ଦୂରିଆ ଚାଲିଗଲାନି ସିଏ, ତ ଆମେ ଯାଉଛୁ ତା ପାଖକୁ। ତ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଆମର ଯେଉଁ ରହିଛି ବାରିପଦାର ବାହୁଡା ରଥ। ତ ଫ୍ରେଣ୍ଡସ୍, ତ ଭାଇମାନେ, ବଳରାମଙ୍କର ଲାଷ୍ଟ ରଥଟା ଟଣା ହେଉଛି ଏଇଠି। ଆଉ ଏଇ ଯେଉଁ ଜାଗାଟା, ଏଇଟା ହେଉଛି ଆମର ବାରିପଦାର ଯେଉଁ ରହିଛି ଟାଉନ ପୋଲିସ ଥାନା, ତ ସେଇ ପାଖରେ ବର୍ତ୍ତମାନ ପହଞ୍ଚିଛି ଆମର ବଳରାମଙ୍କ ରଥଟା। ଆଉ ପଛେ ପଛେ ସେ ଆସୁଛନ୍ତି ଭାଇମାନେ। ଏପଟେ ଦେଖନ୍ତୁ, ଯେଉଁମାନେ ଏପଟେ ଟାଣୁଛନ୍ତି ସେମାନେ ପୁରା। ଏପଟେ ଗୋଟେ ରସି ଅଛି, ଆଉ ପୁଣି ଆର ପଟରେ ଆଉ ଗୋଟେ ରସି ସେପଟ।
ପଛଆଡ଼େ ମୋର ପୁରା ଠେଲା ପେଲା ପୁରା ସମସ୍ତେ। ଏଇ ଦେଖନ୍ତୁ ଭାଇମାନେ ସବୁ ଏଇପଟୁ ଲାଇନ୍ ଲାଗିଛନ୍ତି ପୁରା, ଏଇପଟ ହେଇକିରି ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ କହିତେ ଗଲେ ଗ୍ରୀନ୍ ପତାକା ଦେଖେଇଲେ, ଦେଖେଇ ନଥିଲେ, ବର୍ତ୍ତମାନ ଦେଖେଇଲେ। ଏଇ ଦେଖନ୍ତୁ ପୁରା ଟାଣି ଚାଲିଛନ୍ତି। ଭାଇ, ଆଜି ଆମର ଏଠି ଯୋଉ ବାରିପଦା ବଡ଼ ଦାଣ୍ଡରେ କିଛି ଭକ୍ତମାନେ ତାଙ୍କର ଘଣ୍ଟ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି। ଆଉ ମଝିରେ ଗୋଟିଏ ଛୋଟିଆ ଛୁଆଟିଏ ବହୁତ ବଢ଼ିଆ ସେ। ଆମର ଯୋଉ ରହିଛି ବାରିପଦାର ବଡ଼ ମନ୍ଦିର, ଯୋଉଟା ହେଉଛି ରଥ ପଡ଼ିଆ, ସେ ରଥ ପଡ଼ିଆରେ ମୋ ପଛଆଡ଼େ ଦେଖିପାରୁଥିବେ ଦୁଇଟି ରଥ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ମାନେ ଯୋଉଟା ହେଉଛି ଆମର ଜଗନ୍ନାଥଙ୍କର ରଥ, ଆଉ ହେଉଛି ଭଉଣୀ ସୁଭଦ୍ରାଙ୍କ ରଥ। ଆଉ ଏପଟେ ଦେଖୁଛନ୍ତି ଆମର ଯୋଉ ରହିଛି ପଛଆଡ଼େ, ଇଏ ହେଉଛି ଆମର ଯୋଉ ହେଉଛି ବଳରାମଙ୍କର ରଥ। ତ ଧୀରେ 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 ସେ ଆସୁଛନ୍ତି ତାଙ୍କର ଭାଇ ଓ ଭଉଣୀ ପାଖକୁ। ଆସ୍ତେ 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 ସିଏ ଆମର ପହଞ୍ଚିଯିବେ ବଡ଼ ମନ୍ଦିର ପୁରା ପାଖରେ। ତ ଭାଇ, କହିତେ ଗଲେ ଆମର ବାରିପଦାର ଯୋଉ ରହିଛି ବଡ଼ ଦାଣ୍ଡ, ଆଜି ପୁରା ହରେ କୃଷ୍ଣ ହରେ ରାମ ମାନଙ୍କର ନାମରେ ପୁରା ମାନେ ମୁଖରିତ ହେଇ ଉଠୁଛି ସ୍ୱର୍ଗଦ୍ୱାର।
ଆଉ ମା ସୁଭଦ୍ରା, ଆଉ ତାପରେ ପରେ ପରେ ପହଞ୍ଚିଲେ ଏବେ ଆମର ବଳଭଦ୍ର। ତାଙ୍କ ରଥଟି ପହଞ୍ଚେଇ ଦେଇକିରି ତିନୋଟି ସେମାନେ ଏଠି ପୁରା ଆନନ୍ଦିତ ହିସାବ, ମାନେ ବହୁତ ଆନନ୍ଦିତ। ଆଉ ହାତ ପୁରା ଉପରକୁ ଉଠେଇକିରି ଜୟ ଜଗନ୍ନାଥ ସେମାନେ କହୁଛନ୍ତି ଫ୍ରେଣ୍ଡ। ତ ଭାଇ ଏହା ପରେ ପରେ କହିତେ ଗଲେ ଆମର ମାନେ ଏଠି ଲଡ଼ୁ ଫିଙ୍ଗା ମାନେ ହବ। ଏ ଲଡ଼ୁ ଯୋଉଟା ମାନେ ଠାକୁରଙ୍କର ପ୍ରସାଦ ଫିଙ୍ଗାଯିବ। ତ ପ୍ରଥମେ ସମସ୍ତେ ଏଇଠି ଯୋଉ ଭକ୍ତ ରହିଛନ୍ତି ସେମାନେ ଯାହାର ଭାଗ୍ୟରେ ଥିବ ସେମାନେ ହିଁ ପାଇବେ। ଏଇଟା ଭାଇ ଗୋଟେ ମିଠାଇ ଧରବା ନେଇ କେମିତି ହଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓହୋ, ଏଠି ପାଇବନି। ଓ ଜଗନ୍ନାଥ, ଏଇପଟେ ବେଶୀ, ଏଇପଟେ। ଓହୋ, ଏଇଟା ସେପଟେ ପଳେଇଲା। ଭାଇ, ମୁଁ ଗୋଟେ ପାଇଯାଇଛେ। ତ ଫ୍ରେଣ୍ଡ, ମୁଁ ଗୋଟେ ଧରି ନେଇଛି କେସରେ ଭାଇ, ଆଉ ଦରକାର ନାହିଁ, ଏତିକି ଯଥେଷ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଲା ଗୋଟେ, ଆସିଲା, ଆସିଲା। ଜୟ ଜଗନ୍ନାଥ। ଏଇଠି ଭାଇ ଦେଖନ୍ତୁ କେମିତି ହଉଛି ଭାଇ, ତାଙ୍କର ଭିତରେ କାହାର ମିଠେଇ। ଏଇଟା ଗୋଟେ ଆସିଲା, ଏଇଟା ଗୋଟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ଆମର ଉପରେ ଥାଇକିରି କେତେଟା, ଦୁଇଟା ନା କେତେଟା ଲଡୁ ଧରିଥିଲେ, ଭାଇ ଗୋଟାକୁ ଦେଇଦେଲେ, ଭାଇଙ୍କୁ ବାଣ୍ଟିଦେଲେ। ଯାହା ହଉ। ସେପଟେ ଦେଖନ୍ତୁ ଭାଇ, ମିଠେଇ ଫିଙ୍ଗା ଚାଲିଛି ଏପଟେ, ପୁରା ସରିଗଲା। ଭାଇ ସେ ଜାଗାଟାରେ ଯାହା ହଉ ଗୋଟେ ମିଠେଇ ଧରିଛି, କିନ୍ତୁ ଏଇ ଜାଗାଟାରେ ଗୋଟେ ବି ମିଠେଇ ପାଇଲିନି। ତ ଆମର ରଥ ଟଣା କହିତେ ଗଲେ କାର୍ଯ୍ୟକ୍ରମ ତ ସରିଗଲା ଭାଇମାନେ, ଆଉ ତାପରେ ପରେ ଆମର ମିଠେଇ ଫିଙ୍ଗା କାର୍ଯ୍ୟକ୍ରମ ବି ସରିଗଲା। ତ ଆଉ ବୋଧେ ନାହିଁ ମିଠେଇ। ତ ଏଇ ଆସିଲା, ଏଇ ଗୋଟେ ଗୋଟେ ଯୋଉମାନେ ପାଇଛନ୍ ସେମାନେ ଦେଇ ଦଉଛନ୍। ଆଉ ଏଠି ପୁରା ସବୁ ପିଲାମାନେ। ଭାଇ ବିଶେଷ କିଛି କହୁନି, ତ ଏତିକି କହୁଛି। ତ ନିଶ୍ଚିତ ଭାବରେ ଭାଇ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ତ ଫାଷ୍ଟରୁ ଲାଷ୍ଟ ତକ ଦେଖିଥିବାରୁ ଫ୍ରେଣ୍ଡସ୍। ତ ପ୍ରଥମରୁ ମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ଏତିକି କହୁଛି ଆପଣମାନଙ୍କୁ, ଯଦି ଭିଡ଼ିଓଟା ବହୁତ ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।